ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ସ୍ଥିତି ସାଂଘାତିକ। ଗତ 5 ବର୍ଷରେ ସବୁଠୁ କମ୍ ଜଳସ୍ତର ରହିଛି ଜଳଭଣ୍ଡାରରେ। ଯେଉଁ ସମୟରେ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବା କଥା, ସେହି ସମୟରେ ହୀରାକୁଦର ଜଳସ୍ତର ସବୁଠୁ ନିମ୍ନ ସ୍ତରକୁ ଖସି ଆସିଛି। ଆଉ ସ୍ଥିତି ଏଭଳି ହୋଇଛି ଯେ ବିଦ୍ୟୁତ ସଂସ୍ଥାକୁ ଜଳ ଯୋଗାଣ କମେଇବାକୁ ଚିନ୍ତା କରାଯାଉଛି। ଆଉ ଏଭଳି ହେଲେ ବିଦ୍ୟୁତ ଉତ୍ପାଦନ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି।
ହୀରାକୁଦ ସ୍ଥିତି ସାଂଘାତିକ। 5 ବର୍ଷରେ ସବୁଠୁ କମ୍ ଜଳସ୍ତର। ଉପର ମୁଣ୍ଡରେ ବର୍ଷାର ଅଭାବ ଯୋଗୁଁ ହୀରାକୁଦ ସ୍ଥିତି ସଙ୍ଗୀନ। ଜଳଭଣ୍ଡାରରେ ଜଳସ୍ତର ଗତ 5 ବର୍ଷରେ ସବୁଠୁ କମ୍ ରହିଛି। ବର୍ତ୍ତମାନ ଜଳଭଣ୍ଡାରକୁ 8000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଜିର ଦିନରେ ହୀରାକୁଦର ଜଳସ୍ତର ରହିଛି 598.89 ଫୁଟ। ଗତବର୍ଷ ଜଳସ୍ତର ଥିଲା 612 ଫୁଟ। ଜୁଲାଇ ମାସରେ ଜଳଭଣ୍ଡାରର ଉପର ମୁଣ୍ଡରେ ହାରାହାରି 350 ମିଲିମିଟର ବର୍ଷା ହେବା କଥା, ମାତ୍ର ବର୍ତ୍ତମାନ ଯାଏଁ 175 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ନା, ଉପର ମୁଣ୍ଡରେ ତ ବର୍ଷା ନାହିଁ। ଉପରୁ ପ୍ରାୟ ଆଭରେଜ ଆମ ଇନଫ୍ଲୋ ବହୁତ ଡ୍ରାଷ୍ଟିକାଲି କମିଯାଇଛି, ଯେଉଁଥିପାଇଁ ରିଜର୍ଭର ଲେଭୁଲ୍ କମି କମି ଯାଉଛି। ତା ବାଦେ ଆମେ କେନାଲରେ ପାଣି ଦେଉଛୁ ପୁଣି। ସୋ ବର୍ତ୍ତମାନ ଆଭରେଜ ପ୍ରାୟ 3-4 ହଜାର କ୍ୟୁସେକ୍ସ ପାଖାପାଖି ଇନଫ୍ଲୋ ଅଛି। ସୋ ଆମେ ପାୱାର ଜେନେରେସନ୍ ବି କମେଇବାକୁ ଚିଠି ଲେଖି ସାରିଛୁ ଅଲରେଡ଼ି।
ପ୍ରଭାବିତ ହେବ ବିଦ୍ୟୁତ ଉତ୍ପାଦନ, ଉଜୁଡ଼ିଯିବ ଚାଷ। କମ୍ ବର୍ଷା ଯୋଗୁଁ ଜଳସ୍ତର କମିବା ପରେ ପାୱାର ହାଉସକୁ ଜଳଯୋଗାଣ କମାଇବାକୁ ଚିନ୍ତା କରାଯାଉଛି। ପୂର୍ବରୁ ଓଏଚ୍ପିସିକୁ 13,000 କ୍ୟୁସେକ୍ ଜଳଯୋଗାଣ କରାଯାଉଥିବା ବେଳେ ବର୍ତ୍ତମାନ 3500 କ୍ୟୁସେକ୍ ପାଣି ନେବାକୁ ଅନୁରୋଧ କରାଯାଇଛି। 10,000 କ୍ୟୁସେକ୍ ଜଳ ହ୍ରାସ କରାଗଲେ 55 ମେଗାୱାଟ ବିଦ୍ୟୁତ ଉତ୍ପାଦନ କମିବା ଆଶଙ୍କା ରହିଛି। ଆଉ ଏଭଳି ହେଲେ ବିଦ୍ୟୁତ ଉତ୍ପାଦନରେ ବଡ଼ ଧରଣର ପ୍ରଭାବ ପଡ଼ିବା ନେଇ ସମ୍ଭାବନା ରହିଛି।
ଦେଖନ୍ତୁ, ଜଳ କେତେ କମିବ ଆଜି ଡେଟ୍ରେ ଆମେ ନେଉଛୁ ଆପଣଙ୍କଠୁ ଯେଉଁ ରିଜର୍ଭରରୁ 13,000 କ୍ୟୁସେକ୍ ଜଳ ଆମେ ନେଉଛୁ। ସେଥିରେ ଆମେ ଜେନେରେଟ୍ କରୁଛୁ ଏଭରେଜ୍ 72.5 ମେଗାୱାଟ୍। ଏତେପର୍ଯ୍ୟନ୍ତ ସେମାନେ କ'ଣ ଡିସିସନ୍ ନେଇଛନ୍ତି ବା କ'ଣ ପ୍ରପୋଜାଲ୍ ଦେଇଛନ୍ତି, ସେଇଟା ଆମ ପାଖକୁ ଏତେପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସେମାନେ ଓଭର ଫୋନ୍ ମୋ ସହିତ କଥା ହେଇଛନ୍ତି ଯେ ଆମେ ଏମିତିରେ ପ୍ରପୋଜାଲ୍ ଦେବୁ, କିନ୍ତୁ ଏତେପର୍ଯ୍ୟନ୍ତ କୌଣସି ପ୍ରପୋଜାଲ୍ ପହଞ୍ଚି ନାହିଁ।
ମୌସୁମୀର ଲୁଚକାଳି ଭିତରେ ଚାଷୀର ଜମି ଫାଟି ଆଁ କରିଥିବା ବେଳେ ଚାଷ ଉଜୁଡ଼ିବାକୁ ବସିଲାଣି। ଏଭଳି ସ୍ଥିତିରେ ହୀରାକୁଦ ଡ୍ୟାମର ଜଳସ୍ତର ସାଂଘାତିକ ସ୍ଥିତି ସୃଷ୍ଟି କରିଛି।
ସେମାନେ ତେଣୁ କଣ୍ଟ୍ରୋଲ କରିକି କ'ଣ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କମେଇବେ, ପାଣିଟାକୁ ଇରିଗେଟେଡ଼ ଆଡ଼େ ଅଧିକା ଦେବେ ବୋଲି କହୁଛନ୍ତି। ଏଠିରେ ତ ଆହୁରି ଖରାପ ପରିସ୍ଥିତି ସୃଷ୍ଟି ହେବ।
ଯେଉଁଠି ବର୍ଷା ନାହିଁ, ସେଇଠି ନିଶ୍ଚିତ ଭାବରେ ଜଳର ଅଭାବ ରହିଛି। ୱାଟର ମ୍ୟାନେଜମେଣ୍ଟ ରାଜ୍ୟ ସରକାର କେଉଁପରି ଭାବରେ କରିଛନ୍ତି, ସେଇଟା ସର୍ବସାଧାରଣଙ୍କୁ ଜଣା।
ଏ ବର୍ଷ ବର୍ଷାର ପରିମାଣ ଅତି କମ୍ ଥିବାରୁ ସବୁ ଯେତେ ଗୁଡ଼ାଏ ଆମର ଜଳଭଣ୍ଡାର ଅଛି, ସବୁଠି ମଧ୍ୟ ଜଳ କମ୍ ରହିଛି ଏବଂ ଇନଫ୍ଲୋ କମ୍ ଥିଲାବେଳେ ଆଉଟଫ୍ଲୋଟା ବେଶୀ ହେଉଛି, କାରଣ ଆମେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେଟ୍ କରାଉଥିଲୁ, ତେଣୁ ସେଇଟାକୁ କଣ୍ଟ୍ରୋଲ କରିକିରି ବର୍ତ୍ତମାନ ଆମେ ତାକୁ ବ୍ୟବସ୍ଥା କରୁଛୁ ଯେ କିଛି ଦିନ ପାଇଁ ଅନ୍ତତଃ ଏଇ ଯେଉଁ ପିରିୟଡ଼ଟା ବର୍ତ୍ତମାନ ପୁରା ବର୍ଷା ନ ହେଇକିରି ଏ ପ୍ରକାର ଅବସ୍ଥା ହେଇଛି, ଆଉ 10-15 ଦିନ ପାଇଁ ସେଇଭଳି ଭାବରେ ମ୍ୟାନେଜ୍ କରିବା ପାଇଁ।
ପୂର୍ବରୁ ଏହି ସମୟ ବେଳକୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ି ଗେଟ୍ ଖୋଲିବା ପରିସ୍ଥିତି ସୃଷ୍ଟି ହେଉଥିଲା। ମାତ୍ର ଏବର୍ଷ ଜଳଭଣ୍ଡାରର ଜଳସ୍ତର ସବୁଠୁ କମ୍ ସ୍ତରକୁ ଖସି ଆସିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।